ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବଡ଼ ପଦକ୍ଷେପ। ଏକାଥରକେ 135 ରାସ୍ତା ସମ୍ପ୍ରସାରଣ ଲାଗି ଅନୁମୋଦନ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏନେଇ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସରକାରଙ୍କ ସ୍ୱତନ୍ତ୍ର ସଚିବ। ଗ୍ରାମ୍ୟ ରାସ୍ତାଗୁଡ଼ିକର ନବୀକରଣ ହେବ, ଯେଉଁଥିରେ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହେବ। 2025-26 ଆର୍ଥିକ ବର୍ଷ ପାଇଁ ଏଭଳି 135ଟି ରାସ୍ତାର ସମ୍ପ୍ରସାରଣ କରାଯିବ, ଯାହା ଭିତରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ରାସ୍ତା ରହିଛି। ତ 135 ରାସ୍ତାର ସମ୍ପ୍ରସାରଣ ଲାଗି ଅନୁମୋଦନ ମିଳିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବଡ଼ ପଦକ୍ଷେପ ନିଆଯାଉଛି। ଏନେଇ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ବି ଲେଖିଛନ୍ତି ସରକାରଙ୍କ ସ୍ୱତନ୍ତ୍ର ସଚିବ। ଗ୍ରାମ୍ୟ ରାସ୍ତାଗୁଡ଼ିକର ନବୀକରଣ କରାଯିବ, ଯେଉଁଥିରେ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହେବ। 2025-26 ଆର୍ଥିକ ବର୍ଷ ପାଇଁ ଏଭଳି 135ଟି ରାସ୍ତାର ସମ୍ପ୍ରସାରଣ ହେବ, ଯାହା ଭିତରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ରାସ୍ତା ରହିଛି।